ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଉ ଏଇ ମହାଶିବରାତ୍ରି ଅବସରରେ ଆମେ ଆଜି କଟକର ବେଲେଶ୍ୱର ପୀଠକୁ ଯିବୁ, ଶୈବ ପୀଠକୁ, ଯେଉଁଟାକି ଆମର ନୂଆ ବଜାର ଆଗକୁ ଜଷ୍ଟ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଭିଡ଼ିଓରେ। ତ ପ୍ରଭୁ ମହାଦେବଙ୍କ ନିକଟରେ ଏତିକି ପ୍ରାର୍ଥନା କି ସମଗ୍ର ବିଶ୍ୱର ମଙ୍ଗଳ ହେଉ, ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି, ଆପଣମାନଙ୍କର ମଙ୍ଗଳ ହେଉ। ଏବଂ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଆଜିର ବ୍ଲଗ୍କୁ, ଏବଂ ପୁରୁଣା ଭିଡ଼ିଓ ଯାହା ବି ଅଛି ଆପଣ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ବେଲେଶ୍ୱର ମନ୍ଦିର ଆପଣ ଦେଖିପାରୁଥିବେ, ଯେଉଁଠିକି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଯେଉଁଠି ଆମର ଦହି ପାଣି ବାଣ୍ଟିବା କାର୍ଯ୍ୟକ୍ରମ ରଖାଯାଇଛି। ବହୁତ ବଡ଼ ମନ୍ଦିର, କଟକର ବହୁତ ନିକଟବର୍ତ୍ତୀ। ଆମର ଭଲେଣ୍ଟିୟର ମାନେ ଲାଗିଛନ୍ତି କାମରେ। ଗୋଟେ ପଟେ ଆମର ଚାଲିଛି ପୋଦିନା ଛେଚା ଚାଲିଛି ଦହି ସରବତ ବନେଇବା ପାଇଁ, ଆଉ ଗୋଟେ ପଟେ ଦହି ଚିନି ଗୋଟେ ମିକ୍ସ ହବ ବର୍ତ୍ତମାନ। ସେପଟେ ଆମର ପୋଦିନା ଚେତା ଚାଲିଛି। ସୌମ୍ୟ ପୋଦିନାଟାକୁ ପୁରା ଭଲ କି ପେଷ୍ଟ କରୁଛନ୍ତି। ବର୍ତ୍ତମାନ ଚିନି ପଡ଼ିବ, ଦହିଟା ମିକ୍ସ ହବ। ଏଇଥିରେ ଗୋଳେଇ ଦବା। ନା, ଏଇଟା ଅସନା ଆଣିଲାଣି ଗୋଳେଇବାକୁ। ଥାଉ, ଯଦି ବହେଦି ବହେଦି ଅଧିକ ହେଇଯିବ ଭାଇ। ପିଲା ପୁରା କାମରେ ଲାଗିଛନ୍ତି। ସେ ଦହିଟା କଣ ହଉଛି? ତା ପ୍ୟାକେଟ ଭିତରେ କଣ ହବ? ପାଣି ପଶିବ?
ପାଣି ପଶିକି ଆଉ ଟିକେ ଦହି ବାହାରିଯିବ।
ବାସ୍ ବାସ୍, ସେଇଟା ଆମର ନିଞ୍ଜା ଟେକ୍ନିକ୍। କୌଣସି ଜିନିଷ ନଷ୍ଟ ହବନି। ଯେତିକି ଦହି ଅଛି ତାକୁ ପାଣି ପୁରା ହେଇକି ବାହାର କରାହବ। ଆଦେହରେ ଆଉ ଟିକେ ପାଣି ପଶିବ। ହଉ ହ୍ୟାଲୋ, କୁଆଡ଼େ ଦୂରକୁ ପଳେଇଥିଲ? ଆଜ୍ଞା, କଣ ଚାଲିଛି?
ହଁ, ବଢିଆ। 9ଟା କହିଥିଲେ, ଏବେ ତ 9ଟା।
ଟିକେ ଖରା ହେଇଗଲେ ସେଟା ଟିକେ ଲୋକ ଟିକେ ଆଜ୍ଞା। ଥାଉ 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 ଥାଉ, ଆଉ ପୁଦିନା ଗୋଟେ ରଖିଥାଉ। ନାଇଁ, ଥାଉ ଥାଉ, ବହୁତ ହେଇଗଲା। ଏଇଟା ପଡ଼ିବ, ପକା। ଆଉ ଟିକେ ଦହି ପଡ଼ିବ। ହଁ, ଆଉ ଟିକେ ପକେଇଦବା। ବାସ୍ ବାସ୍। ଏଇଟା 10 ପ୍ୟାକେଟ୍ ବୋଧେ ପଡ଼ିଛି ନା କେତେ ପଡ଼ିଛି? 5 ଜମା। ଆହୁରି ପକା, ଆହୁରି ପକା। ହଁ, ଆଉ 5ଟା ପକା। ଏବେ ଆମେ ଆସି ପହଞ୍ଚୁ କଟକର ବେଲେଶ୍ୱର ମନ୍ଦିରରେ। ଆଉ ଯୋଉଟାକି ସକାଳେ ମୁଁ ଆପଣମାନଙ୍କୁ କହୁଥିଲି ଯେ ବେଲେଶ୍ୱର ମନ୍ଦିରରେ ଆଜି ଆମର ମହାଦେବଙ୍କର ମହାଶିବରାତ୍ରିରେ ଆମେ ପୂଜା ଅର୍ଚ୍ଚନା କରିବୁ। ଏବଂ ମନ୍ଦିର ମାହୋଲ ପାଖାପାଖି ବହୁତ ଭିଡ଼ ଅଛି। 10ଟା 11ଟା ବାଜିଲାଣି, ତ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି ପବିତ୍ର ମହାଶିବରାତ୍ରି ପାଇଁ। ଆଉ ଗୋଟେ ପଟେ ଆମର ସେପଟେ ଦହି ସରବତ ବି ବଣ୍ଟା ଚାଲିଛି ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ। ଭକ୍ତମାନଙ୍କୁ ପାଇଁ ଆଜି ଆମେ ଗୋଟେ ପ୍ରୋଗ୍ରାମ କରିଛୁ। ତ ବର୍ତ୍ତମାନ ଆମେ ବେଲେଶ୍ୱର ମନ୍ଦିର ବୁଲିକି ଦେଖିବା।
ବେଶୀ ପକାନି ଲଙ୍କା।
ଆରେ, ଏଇ ପିନ୍ଧି ଜର୍ସିଟା ଆକୁ ଠିଆ କରିଦେବା ବ୍ୟାନର କରିକି।
ଜଣା ପଡ଼ିବ।
I card କାଇଁ?
ଆଉ ବ୍ୟାନର ଫ୍ୟାନର ଆଣିଲନି?
ଯା ନେଇକି ଆ।
ଇଏ ତମେ।
ଆଉ ଟିକେ ପକା ଲୁଣ।
ଆଉ ଟିକେ ପଡ଼ିବ।
ଆଉ ଲୁଣ କଣ ଏତିକି ହେଇଯିବ?
ରାତି 2ଟାରେ ପଳେଇ ଆଇଛ। ଆଉ ଦଉନୁ ଗ୍ଲାସ ଟିକେ।
ହବନି, ମୁଁ କହୁଛି।
ବର୍ତ୍ତମାନ ଟିକେ ସାର୍ଙ୍କୁ ଦବା ଚାଖି। ସାର୍, ଟିକେ ଚାଖି ଦିଅନ୍ତୁ, କ'ଣ କ'ଣ ହେଇଛି, ଆଉ ଟିକେ କ'ଣ ପଡ଼ିବ।
ମତେ ସବୁ ଠିକ୍ ଠାକ୍ ଲାଗୁଛି। ତମେ ଟିକେ ଆଉ ଟିକେ ଚାଖି ଦିଅ। ମତେ ଠିକ୍ ଠାକ୍ ଲାଗୁଛି, ହଁ।
ନାଇଁ ମ, ସେଟା ନୁହେଁ। ବର୍ତ୍ତମାନ ସେପଟେ ଆମର ଦହି ସରବତ ବଣ୍ଟା ଚାଲିଛି। ଏପଟେ ଆମେ ଆଉ ଗୋଟେ ପ୍ରିପେୟାର କରୁଛୁ, ଆଉ ଗୋଟେ ଆଉ ଥରେ ଦହି କରିବା ପାଇଁ। ଆଉ ଗୋଟେ ଥର ଦିଆହେଇଛି, ଅଧା ପାଖାପାଖି, ଅଧା ତ ସରିନି, ଅଧା ସରିନି ତ ଆଉ ଥରେ କରିଦେବା।
ପାଞ୍ଚଟା, ସେଇ ପାଞ୍ଚଟା କରିଦେବ।
ଏବେ ଆମେ ବେଲେଶ୍ୱର ମନ୍ଦିରରେ ଆମର ଦହି ସରବତ ବଣ୍ଟାବଣ୍ଟି ପ୍ରୋଗ୍ରାମ ଚାଲିଛି। ତ ଏମିତି ଭକ୍ତ ଆସିଥିଲେ, ଆମ ସହିତ ମା ଅଛନ୍ତି। ତ ଆପଣଙ୍କୁ ଆଜି ମହାଶିବରାତ୍ରି କେମିତି ଆପଣ ପାଳନ କରୁଛନ୍ତି, ଆଉ ସେ ବିଷୟରେ କିଛି କୁହନ୍ତୁ।
ଖୁସି ଲାଗୁଛି। ଆଉ ଏଇଟା ବର୍ଷକର ଥର, ସେସବୁ ଭାଗ୍ୟରେ ଥିଲେ ମିଳେ। ଆଉ ଏଠି ଯୋଉ ଦହି ପାଣିଟା ହେଇଛି, ବହୁତ ସ୍ୱାଦ ଲାଗୁଛି।
ଆଜ୍ଞା, ଏଇଟା ଆମେ ଭକ୍ତମାନଙ୍କ ପାଇଁ ଆୟୋଜନ କରିଛୁ। ତ ଆପଣ ମହାଶିବରାତ୍ରି ଭଲ ଭାବରେ ପାଳନ କରନ୍ତୁ, ଭଲ ଭାବରେ ଏନ୍ଜୟ କରନ୍ତୁ, ଆଉ ମହାଦେବ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଡବା ପୁରା ଫୁଲ ହେଇଗଲାଣି, ଆକୁ ଆମେ କାଢ଼ିଦେବା, କାରଣ ବର୍ତ୍ତମାନ ସବୁ ଭକ୍ତ ଆସୁଛନ୍ତି। ଯେହେତୁ ଦିନ ଟିକେ ଖରା ତାତି, ଏଇ ପୁରା ଡଷ୍ଟବିନ୍ ଫୁଲ ହେଇଗଲାଣି ଗ୍ଲାସ୍ ପିଇକି। ଆମେ ଆଉ ଟିକେ ପକେଇ ଦେଇକି ଆସିବା ଟିକେ ଯାଇକି।
ପବିତ୍ର ମହାଶିବରାତ୍ରିର ଆଜି ଆମର ବ୍ଲଗ୍ଟି ଆପଣ ଅଲରେଡ଼ି ଦେଖି ସାରିଛନ୍ତି, ଯେଉଁଥିରେ କି ଆମେ ବେଲେଶ୍ୱର ଶୈବପୀଠରେ ଆମେ ଦହି ସରବତ ବାଣ୍ଟିଥିଲୁ ଭକ୍ତମାନଙ୍କୁ, ଭଗବାନଙ୍କର ସେବା କରିଥିଲୁ ଆମେ। ତ ବହୁତ ଖୁସି ଲାଗିଲା, ଆଜିର ଦିନଟା ବହୁତ ଭଲରେ କଟିଲା। ଆଉ ଭିଡ଼ିଓଟି ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ କାଲିଠୁ, ମାନେ 19 ତାରିଖରୁ ଆମର ବାରବାଟୀ ଶିଶିର ମେଳା ଷ୍ଟାର୍ଟ ହେଉଛି, ଯେଉଁଟାକି ବାଲିଯାତ୍ରା ଉପର ପଡ଼ିଆରେ ହେଉଛି। ମୁଁ ଗୋଟେ ସର୍ଟସ୍ ପକାଇଥିଲି, ଆପଣ ଦେଖିପାରିବେ ୟୁଟ୍ୟୁବରେ। ତ ସେଇ ଜାଗାରେ ଆମର ଷ୍ଟଲ୍ ପଡ଼ୁଛି ଟାଲି ସଫ୍ଟୱେର୍ ତରଫରୁ। ଆମେ ଷ୍ଟଲ୍ ନମ୍ବର 5 ଆମର ପଡ଼ୁଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଜିନିଷ ସେଠି ଶୋ କରିବୁ। ତ ଆପଣମାନେ ଗୋଟେ ପୁଣି ଥରେ ଗୋଟେ ଫେଷ୍ଟିଭାଲ୍ ହେଉଛି କଟକରେ ବହୁତ ମାସ ପରେ ପାଖାପାଖି। ତ ଆପଣମାନେ ଆସନ୍ତୁ, ମନ ଭରିକି ଏନ୍ଜୟ କରନ୍ତୁ। ଆଉ ସେଇ ବାଲିଯାତ୍ରାର ଯେଉଁ ମିନି ବାଲିଯାତ୍ରାର ଯେଉଁ ମଜା, ତ ସେଇଟା ଟିକେ ସମସ୍ତେ ମନେ ପକାନ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଦୟାକରି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସାରା ଭିଡ଼ିଓ ଆସୁଛି ଯେଉଁଟାକି ଆପଣ ମେ ବି ମିସ୍ କରିଯିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ, ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।